ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଡାବୁଗାଁ ବଜାରରେ ଦୁଇଟି ଦୋକାନରୁ ଲକ୍ଷାଧିକ ଟଙ୍କାର ଚୋରି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ବଜାରର ଦୁଇଟି ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଡାବୁଗାଁ ଥାନାରେ ଶନିବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଶୁକ୍ରବାର ରାତିରେ ଡାବୁଗାଁ ବଜାରର ମୁଖ୍ୟ ରାସ୍ତା କଡ଼ରେ ଥିବା ମହମ୍ମଦ ୟାସିନଙ୍କ ଲୁଗା ଦୋକାନ ଓ ରାଜୁ ପାତ୍ରଙ୍କ ଗ୍ରୋସରୀ ଦୋକାନ ବନ୍ଦ କରି ନିଜ ଘରକୁ ଯାଇଥିଲେ। କିଏ ଜାଣିଥିଲା, ଅନ୍ଧକାର ରାତିର ଅପେକ୍ଷାରେ ଥିଲା ଚୋର। ଚୋର ଉଭୟ ଦୁଇ ଦୋକାନର ଉପର ଟିଣ କାଟି ଦୋକାନ ଭିତରେ ପଶି ଲୁଗା ଦୋକାନରୁ 2,80,000 ଟଙ୍କା ଏବଂ ଗ୍ରୋସରୀ ଦୋକାନରୁ ପ୍ରାୟ 10,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ଡାବୁଗାଁ ଥାନାରେ ଉଭୟ ଦୁଇ ଦୋକାନୀ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ଡାବୁଗାଁ ଥାନା IIC Surendra Kumar Behuria, sub inspector Chandrabhanu Mohanty ପହଞ୍ଚି ତଦନ୍ତ କରୁଛନ୍ତି। ଏପଟେ ଡାବୁଗାଁ ମୁଖ୍ୟ ରାସ୍ତାରେ ଚୋରି ହେଉଛି, ଯେଉଁଠି ପୋଲିସର ଏକ ବିଟ୍ ହାଉସ୍ ରହିଛି, ସେଠାରେ ପୋଲିସ 24 ଘଣ୍ଟିଆ ପହରା ଦେଉଛି। ଏପଟେ ମୁଖ୍ୟ ରାସ୍ତାରେ ସବୁ ସମୟରେ ଗାଡ଼ି ମୋଟର ଚଳାଚଳ କରୁଛି, ସେଠାରେ ପୋଲିସକୁ ଚ୍ୟାଲେଞ୍ଜ କରି ଚୋର ଚୋରି କରିଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।